ଜୟ ଜଗନ୍ନାଥ ପିଲାମାନେ। ତ ଆଜି ଆମେ ଦେଖିବା କ୍ଲାସ୍ ଟେନ୍ଥର ଯେଉଁ ରହିଛି ତୁମର ଆରିଥମେଟିକ୍ ପ୍ରୋଗ୍ରେସ୍, ସମାନ୍ତର ପ୍ରଗତି, ତା'ର କିଛି ସୂତ୍ର। ତ କେତେବେଳେ କ'ଣ ପକାଇବ ଗୋଟେ ଭିଡ଼ିଓରେ ମୁଁ ଦେଖାଇ ଦେଉଛି ତୁମମାନଙ୍କୁ, ଠିକ୍ ଅଛି? ତ ଦେଖିପାରୁଥିବ, ଯେତେବେଳେ ଏନ୍ ତମ ପଦ ନିର୍ଣ୍ଣୟ କରିବା ପାଇଁ କହିଥିବ ଟି ଏନ୍, ତ ସେତେବେଳେ ଫର୍ମୁଲା କ'ଣ? A plus n minus one into d, okay? ଏଠି ଏ ହେଉଛି ପ୍ରଥମ ପଦ, ଡି ହେଉଛି ସାଧାରଣ ଅନ୍ତର, ମତଲବ ଡିଫରେନ୍ସ ତାଙ୍କ ଭିତରେ। ସେକେଣ୍ଡକୁ ଆସିବା ଆମେ। ଦ୍ୱିତୀୟରେ କ'ଣ? ଏନ୍ ସଂଖ୍ୟକ ପଦର ସମଷ୍ଟି। ଯେତେବେଳେ ସମଷ୍ଟି ମାଗିଥିବ, ଫର୍ମୁଲା ହେଉଛି S n is equal to n by two a plus l ରହିବ, ଓକେ? ତ ଏଇଠି ଏ ହେଉଛି କିଏ? ପ୍ରଥମ ପଦ। ଏଲ୍ ହେଉଛି ଶେଷ ପଦ, ମତଲବ ଟି ଏନ୍। ଏ ଯେଉଁ ଲେଖିଛି ମୁଁ ଏଠି ଏଲ୍, ୟାକୁ ଏ ଟି ଏନ୍ ମଧ୍ୟ ଆମେ କହିପାରିବା, ଯେଉଁଟା ଉପରେ ପଢ଼ିଲେ a plus n minus one into d, okay? ତ ସେଇଟା ଯେତେବେଳେ ଆମେ ଏଇଠି ଫର୍ମୁଲାରେ ଏ ଜାଗାରେ ତା ଭ୍ୟାଲୁ ପୁଟ୍ କରିଦେବା, ସେ ଫର୍ମୁଲାଟି କନଭର୍ଟ ହେଇ କ'ଣ ହେଇଯିବ? S n is equal to two by sorry n by two into two a plus n minus one into d, okay? Then next ଦେଖିବା କ'ଣ ତାର ଅନ୍ତରର ସୂତ୍ର କ'ଣ ରହିଛି। ଯେତେବେଳେ ଦେଇଥିବ one by n minus one by n plus one, ଏଇଭଳିଆ ସମଥିଙ୍ଗ ଚାଲିଥିବ, ତା ପାଇଁ ଫର୍ମୁଲା ହେଉଛି one by n into n plus one, okay? One by n into n plus one. Next ଦେଖିବା ପିଲାମାନେ କ'ଣ ନା ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ବର୍ଗ, ସ୍କୋୟାର ଯେତେବେଳେ ଦେଇଥିବ, ୱାନ୍ର ସ୍କୋୟାର, ଟୁର ସ୍କୋୟାର, ଥ୍ରୀର square plus dot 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 n square, ଯୋଗଫଳ ଯେତେବେଳେ ଦେଇଥିବ, ତୁମେ କ'ଣ କରିବ? Formula S n is equal to n into n plus one two n plus one by two, okay? Then next ଆସିଲା କ'ଣ ନା ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଘନ। ଇଏ ଥିଲା ସ୍କୋୟାର, ଇଏ ହେଲା କ୍ୟୁବ୍, ଓକେ? କ୍ୟୁବ୍ ଦେଇଥିବା ବେଳେ କ'ଣ କରିବ? S n is equal to n into n plus one by tour whole square, okay? Then next ଆସିଯିବ ଯୁଗ୍ମ ସଂଖ୍ୟା ପାଇଁ। ତୁମେମାନେ ଜାଣିଛ ତ କ'ଣ ହେବ ନା n into n plus one N ତମ ଯୁଗ୍ମ ସଂଖ୍ୟା ପାଇଁ, ଏନ୍ ତମ ଅଯୁଗ୍ମ ସଂଖ୍ୟା ପାଇଁ ଏନ୍ ର ସ୍କୋୟାର। ଆଉ ଗୋଟେ ରହିଲା ତୁମର ଆରିଥମେଟିକ୍ ମିନ୍, ଯେଉଁଟାକି ଏ ଏମ୍ ବୋଲି ଆମେ କହୁଛେ, ତା ପାଇଁ formula a plus b by two, ମତଲବ ପ୍ରଥମ ପଦ ଆଉ ଦ୍ୱିତୀୟ ପଦର ବାଇ ଟୁ କରିଦେଲା ପରେ ସେ ଆସିଯିବ। ତ ଇଏ ଥିଲା କିଛି ଫର୍ମୁଲା ତୁମ ପାଇଁ ପିଲାମାନେ। ତ ୟାକୁ ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଗୁଡ଼ାକ। ଇଏ ମନେ ରଖିଲା ମାନେ ତୁମକୁ ଏକ୍ସରସାଇଜ୍ କରିବା ପାଇଁ ବହୁତ ଇଜି ହେବ, ଠିକ୍ ଅଛି?